ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲ୍କା ଭିଡ଼ିଓ ନାଇଁ ଦେଇ, ଆଉ କାଲ୍କା ମଙ୍ଗଳବାର ଥିଲା, ତ ଯେନ୍ଥିର୍ ଲାଗି କି ଆମକୁ ଯେନ୍ ମଙ୍ଗଳା ପୂଜା କରସୁଁ ଚୈତ ମାସର, ସେଟା କରବାର୍ ଥିଲା। ତ ମୁଇଁ ଭାବଲି ସମସ୍ତେ ତ ହେନ୍ତେ ନ ବିଜି ଥିବେ ଚୈତ ମାସର ମଙ୍ଗଳବାର ଲାଗି, ତ ଦେଖବାର୍କେ ଟାଇମ୍ ବି ନାଇଁ ହୁଏ, ତ ଆଜ୍ ଥାଉ, ଆଜ୍ ନାଇଁ ଦିଏଁ ବୋଲିକରି ଭାବଲି। ଆଉ ମୁଇଁ ଭିଡ଼ିଓକେ କାଲ୍ ନାଇଁ ଦେଇନ। ଆଉ ପୂଜା ପାଠ ଲୋକ୍ ବି କଲୁଁ ବେଲକେ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲେ ଫେର୍ ଟିକେ ଲେଟ୍ରେ ଦେଲେ ଫେର୍ ଭ୍ୟୁଜ୍ ନାଇଁ ଯାଏ, ଆପଣମାନେ ଫେର୍ ନାଇଁ ଦେଖନ୍। ଆଉ ମୋତେ ଜଣେ ସବସ୍କ୍ରାଇବର୍ କହୁଥିଲେ ବି, ଦିଦି ତମେ ଲେଟ୍ରେ ଦଉଛ ନା ଭିଡ଼ିଓ, ଏଇଥର ମୁଇଁ ଦେଖବାର୍ ନାଇଁ ଆଉ ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବଲି ନାଇଁ ଦିଏଁ ଥାଉ, ଆଜକା ନାଇଁ ଦେଇକରି ସିଧା କାଲ୍ ଟାଇମ୍କେ ଦେମି ବୋଲି। ବାକି ମୁଇଁ ନାଇଁ ଜାନି ଆଜ୍ ବି ଟାଇମ୍ ଥି ଭିଡ଼ିଓଟା ଯିବା କି ନାଇଁ ଯେ। ତ ଇନ ଦେଖୁନ୍, ମୁଇଁ ଫୋନ୍ ଚଲେଇ ଦେଇଛେଁ, ମୋର୍ ସିରିଏଲ୍ ଦେଖୁଛେଁ ସାବଧାନ ଇଣ୍ଡିଆ। ଆଉ ତାର୍ପରେ ମୁଇଁ ଇନ କାଁ କହେସନ୍ ଯେ ମୁନଗା ଆଲୁ ତରକାରୀ କାଟୁଛେଁ, ମୁନଗା ଆଲୁ ବରି ଦେଇକରି ତରକାରୀ କର୍ମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଫେଭରେଟ୍ ସିରିଏଲ୍ ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ୍ ଏନ୍ତାଟା ମାନେ ଘାଏ ଘାଏ ଦେଖ୍ସି, ଘାଏ ଘାଏ ଗୋପୀ ବୋହୂ ଦେଖ୍ସି, ଆଉ ବି କେତେଟା ପୁରୁଣା ସିରିଏଲ୍ ମାନେ ଦେଖ୍ସି। ମୁଇଁ ଦିନେ ଦିନେ ସୋନପରୀ ଦେଖ୍ସି, ସରାରତ ଦେଖ୍ସି, ଆଉ ସାକାଲାକା ବୁମ୍ ବୁମ୍ ଦେଖ୍ସି, ଯେନ୍ଟାକି ଆମେ ଛୁଆବେଲେ ଦେଖୁଥିଲୁ। ହେ ଟାଇମ୍ରେ କିନି ଯେତେବେଲେ ସାକାଲାକା ବୁମ୍ ବୁମ୍ ଆଉ ସରାରତ ଇଟା ମାନେ ସିରିଏଲ୍ ମାନେ ଦିଏ କିନି, ସୋନପରୀ ହେଟା ମାନେ ଦିଏ କିନି, ହେ ଟାଇମ୍ରେ ବାବୁ ଆଉ ମୁଇଁ କିନି ପୁରା ପାଗଲ ହେଇଯାଉଁ ଟିଭି ଦେଖବାର୍ ଲାଗି। ବାକି ହେ ଟାଇମ୍ରେ ଆମର୍ ପାଖେ ଟିଭି ନାଇଁ ଥାଇ। ମୁଇଁ ଆଉ ବାବୁ କିନି ତାର୍ ଘର୍ ତାର୍ ଘର୍ କୁଦୁଥାଉଁ, ଆଉ କେହି ବି କିନି ହେ ଟାଇମ୍ରେ ଟିଭି ନାଇଁ ଲଗେଇ ଦଉଥାଇ। କିଏ ଗୁଟେ ଆମକୁ ଦେଖିନେବା କିନି, ଇମାନେ ଆଉଛନ୍ ଏଥର ବୋଲି ଟିଭି ଚଲୁଥିଲେ ବି ଲୋକ୍ ବନ୍ଦ କରିଦଉଥିଲେ। ମାନେ ହେନ୍ତା ଟାଇମ୍ ବି ଥିଲା ଦେଖ। ଆଉ ହେନ୍ତା କରିକିରି କିନି ଆମେ କୁକୁର ବିଲେଇ ବାଗିର୍ ହଉଁ ଟିଭି ଦେଖବାର୍ ଲାଗି। ଆମର୍ ଘରେ ଟିଭି ଗୁଟେ ନାଇଁ ଥାଇ। ତ ହେନ୍ତା ବେଲେ ଆମର୍ ବାବୁ ତ ଲୋକର୍ କାମ୍ ବୁତା ବି କରିଦିଏ ଟିଭି ଟିକେ ଚଲେଇଦେବେ ବୋଲିକରି। ତ ହେନ୍ତା ହେସି। ତ ଯେତେବେଲେ ଆମର୍ ଘରେ ଟିଭି ହେଲା, ହେତ୍କି ବେଲେ ଆମର୍ ବାବୁ ନାଇଁ ଥାଇ, ଖରାପ ହେଇଯାଇଥିଲାନ। ତ ଯେନ୍ ଦିନ ଆମେ ଟିଭି ଆନ୍ଲୁ ନା, ସେଦିନ ମୁଇଁ ବହୁତଟେ କାନ୍ଦିଛେଁ, ବହୁତଟେ। ଆଉ ଯେତେବେଲେ ବାବୁ ଖରାପ ନାଇଁ ହେଇଥି, ତାର୍ ଆଗରୁ ଆମର୍ କିନି ପ୍ଲାନିଂ ଥିଲା ଟିଭି ଆନବାର୍, ଛୋଟ୍ଟେ ଟିଭି ଆନ୍ମା ବୋଲି। ତ ହେ ଟାଇମ୍ରେ ଆମେ ବାବୁ ଆଉ ମୁଇଁ କହୁଁ, ଏ ତନୁ ଟିଭି ଆନ୍ଲେ ସୋନପରୀ ବି ଦେବା ନା, ହେଥି ସାକାଲାକା ବୁମ୍ ବୁମ୍ ବି ଦେବା ଆଉ ସରାରତ ବି ଦେବା ନା, ମସ୍ତ ଦେଖ୍ମା ନା କହେଗୁ। ଆଉ ମୁଇଁ ଫେର୍ କିନି ହଁ ତ ଦେଖ୍ମା ବୋଲୁଁ। ଆଉ ହେନ୍ତା କରି କରି ଦେଖ ସେ ତାର୍ ପଲେଇଗଲା ବାବୁ ଆମର୍, ମାନେ ମୋର୍ ଭାଇ ମରିଗଲା। ଆଉ ତାର୍ ପରେ କେତେ ଦିନ ଗଲା, ବଛରେ 1.5 ବଛର ଆଡ଼କେ, ଆଉ ତାପରେ ଆମେ ଟିଭି ଆନ୍ଲୁ। ତ ଯେତେବେଲେ ଟିଭି ଆନ୍ଲୁ ନା, ଏତେ ଖରାପ ଲାଗ୍ଲା, କାଣା କହେମି। ଇ ଟିଭି ଟିକର୍ ଲାଗି ରେ ବା ମୋର୍ ବାବୁ କେତେ ଲୋକର୍ କାମ୍ ବୁତା କରି ପକାଏ, ଯହିଁ ତହିଁ ଯାଇକରି କବାର କରି ପକାଏ, ଟିଭି ଟିକେ ଚଲେଇଦେଲେ ଦେଖ୍ମି ବୋଲିକରି। କାଁ କରବ ପରେ, ହେ ସବୁ କଥା ସୁର୍ କଲେ ନା ମୋର୍ ଜୀବନଟା ଆଉ ନା କହ ଯାହା ଲାଗ୍ସି ଯେ। ଆଉ କାଁ କହେବ, ସେ କହେସନ୍ ନାଇଁ କେଁ, ଚନାର୍ ବେଲେ ଦାଁତ ନାଇଁ ଆଉ ଦାଁତର୍ ବେଲେ ଚନା ନାଇଁ ବୋଲସନ୍ ଗୁଟେ, ହେନ୍ତା ଏ। ଯେତେବେଲେ ସବୁ କିଛି ଆମର୍ ଘରେ ହେଲା, ହେତ୍କି ବେଲେ ଆମର୍ ବାବୁ ନାଇଁ ଥାଇ, ଆଉ ଯେତେବେଲେ କିଛି ନାଇଁ ଥାଇ ଆମେ ଦୁଃଖ ପାଉଥିଲୁ, ସେତ୍କି ବେଲେ ଆମର୍ ବାବୁ ଥିଲା। ମାନେ ଦୁଃଖର୍ ଲାଗି ଥିଲା, ସୁଖର୍ ଲାଗି ସେ ନାଇଁ ଥାଇ ବାଗିର୍ ଲାଗ୍ସି ଘାଏ ଘାଏ, ଆଉ ବଡ଼ା ଖରାପ ଲାଗ୍ସି। ତ ହେନ୍ତା କଥା, ଆଉ କାଁ କର୍ମା କହୁନ୍, ଯିବାର୍ ଲୋକ୍ ତ ପଲେଇଗଲା, ବାକି ତାର୍ ସବୁ ୟାଦ୍ ଯେନ୍ ଥିସି ନା, ସେ ସବୁ ବହୁତଟେ ମନେ ପଡ଼୍ସି, ସବୁ କଥା ମନେ ପଡ଼୍ସି, ଝୁଲ୍ ଝୁଲ୍ ଦିଶି ଯିସି ଘାଏ ଘାଏ। ତ ମୁଇଁ କିନି ଭାବି ବସ୍ମି ନା, ଦେଖ ଫଟୋ ମାନେ ଆମର୍ ବାବୁରଟା ଅଛି, ତ ସେଟା ମାନେ ମୁଇଁ କିନି ଏନ୍ତା ଯଦି ଟାଙ୍ଗିଥିବି କିନି ବେଲେ, ଯଦି କି ମୋର୍ ନଜର୍ ଭଲ୍ସେ ପଡ଼ିଗଲା ନା, ଆଉ ମୁଇଁ ବଢ଼ିଆ ସେ ଯଦି ସେଟାକେ ଦେଖିକିରି ଭାବି ବସ୍ଲିନି, ଦିନ ଭରିଆ ଭାବୁଥିସି ଆଉ ମୁଇଁ କାନ୍ଦସି ବହୁତଟେ। ହେଥିର୍ଲାଗି ମୁଇଁ ସବୁ ଫଟୋମାନଙ୍କୁ ରଖିଦେଇଛେଁ ଭିତରେ, ନାଇଁ ଦେଖବାର୍ ନ, ଭଲ୍ ନାଇଁ ଲାଗେ ଦେଖିଲେ। ଇହାଦେ ଥିତା ବେଲେ କେତେ ଭଲ୍ ଲାଗତା ବାଗିର୍ ଲାଗ୍ସି। ଆଉ ସେ ତ କେତେ ଖୁସ୍ ହେତା, ଆଉ ମୋର୍ ମାନେ ତନୁ ୟୁଟ୍ୟୁବ୍ କରୁଛେ, ସଭେ ଜାନୁଛନ୍ କହିକିରି କେତେ ଖୁସ୍ ହେତା। ସେ କେବେ ମତେ ଦିଦି ନା କହୁଥି, ସବୁବେଲେ ତନୁ ତନୁ ବୋଲେ, ତନୁ ଠେନୁ ହନୁ ବୋଲେ। ଆମେ ଦୁଇଟା ଲଢ଼ୁଥାଉଁ ଦୁହି ଲୋକ, ବଛର ବଛରେ କି 1.5 ବଛର ହେନ୍ତା ସାନ୍ ବଡ଼। ତ ହେଥିର୍ଲାଗି ବୋଲିକିରି ଆମେ କେବେ ବି କିନି ମାନେ ପଟିକିରି ନାଇଁ ଥାଇ, ଦୁଇଟା ଖାଲି ଝଗଡ଼ା ହଉଥାଉଁ। ସବୁ କଥା ମନେ ପଡ଼୍ସି, କାଁ କରବ, ଗୁଟେ ଗୁଟେ କରି ଆଖି ଝୁଲ୍ ଝୁଲ୍ ଦିଶୁଥିସି। ବାକି ହେଇଟା ସବୁ ମାନେ ଇହାଦେ କିନି ମୁଇଁ ତାହାର୍ ସବୁ ସୋର୍ କରବାର୍କେ ଚେଷ୍ଟା କର୍ସିଁ। ତାର୍ ମୁହଁ ତ ମତେ ପୁରା ୟାଦ୍ ଆଏସି, ବାକି ନା ତାର୍ ଆବାଜ୍ କେନ୍ତା ଥିଲା, ସେ କେନ୍ତା କଥା ହଉଥିଲା, ମୁଇଁ ପାସରି ଦେଲିନ। ସେ ଟାଇମ୍ରେ ଠିକ୍ ସୋର୍ କରିଥିଲି। ଏଥର ଯେତେ ଯେତେ ଦିନଟା ମାନେ ବିତେ ଯାଉଛେ ନା, ତାର୍ ଆବାଜ୍ ଏନ୍ତା ହଉଥିଲା, ସେ ଏନ୍ତା କଥା କହୁଥିଲା, ହେ ସବୁ ଜିନିଷ୍ଟା ପାସରି ଦେଇଛେଁ। ଏଥର କିନି ମୁଇଁ ତାର୍ ଆମର୍ ଘର୍କେ ଘାଏ ଯାଇଥିଲି ବେଲେ କିନି ତାର୍ ଲେଖିଥିଲା ଖାତା ଗୁଟେ ଦେଖିଲି। ତ ସେ କିନି କେତେ ବଢ଼ିଆ ତାର୍ ମାନେ ଅକ୍ଷର ମାନେ କିନି ବହୁତ ବଢ଼ିଆ ଲେଖେ। ତ କିନି ମୁଇଁ ସେ କାଗଜ ମାନଙ୍କୁ ଆନିଛେଁ, ଏଇଟା ଆମର୍ ବାବୁର୍ ଲେଖା ଏ କହିକିରି, ଆଉ ମୁଇଁ ରଖିଛେଁ। ତ ହେଟା ହିଁ ମୋର୍ ଗୁଟେ ୟାଦ୍ ଅଛି। ଆଉ ଯେନ୍ ଫଟୋ ଦୁଇ ଚାରିଟା ଅଛି, ବାକି ଆଉ କିଛି ନାଇଁନ ତାର୍। ତ ହେ ଟାଇମ୍ରେ କାସ୍ ମୁଇଁ ୟୁଟ୍ୟୁବ୍ କରୁଥିତି ବାଗିର୍ ଲାଗ୍ସି। ତ ଇହାଦେ ଆମର୍ ବାବୁକେ ହେଲେ କମ୍ ସେ କମ୍ ଭିଡ଼ିଓରେ ଦେଖିପାରିଥିତି।
ରନ୍ଧାବଢ଼ା ସରିଲା, ମାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ମହାରାଜ ତ ସକାଲୁ ଖାଇ ଦେଇଥିଲେ, କୃଷ୍ଣାକେ ତାର ବାପା ଖୋଉଛନ୍। ତ ଇହାଦେ ଆମେ ଯାଉଛୁ ପୂଜା କରମୁ। ଆଉ ନାନୀ ସବୁ କରିଦେଇଛନ୍ ନ, ଭୋଗ ରାଗ ଯାହା ବି ବନାବାର କଥା ବନେଇ ଦେଇଛନ୍। ହେଥିଲାଗି ମୁଇଁ ଆଉ କିଛି ବି ସେୟାର କରି ନାଇଁ ପାରିଲି। ଆଉ ଛୁଆ ଅଛି କହିକିରି ମାନେ ସେ କରି ନା ଦିଏ କିନି ବୋଲେ ହେଥିଲାଗି ନାନୀ ଏକଲା ନ କଲେ ସବୁ। ଆଉ ଇହାଦେ ମୁଇଁ ଯାଉଛେଁ ପୂଜା କରବାର୍ ଲାଗି।
ତ ଦେଖୁନ୍, ଇଟା ଶାଢ଼ୀ ପଟା ପାଲଟି କରି ମୁଇଁ ପଲେଇ ଆସିଥିଲି। ନାନୀ ସବୁ ଖଞ୍ଜା କରିଦେଇଥିଲେ ଆଉ କୃଷ୍ଣା ନାଇଁ ରହୁଥାଇ, ତ ସେ କିନି ସବୁ ସୁଜି ତିଖ୍ରି ଇଟା ମାନେ ଲିଆ ପାଗ ବନେଇ ବୁନା ପକେଇଥିଲେ। ଆଉ ତାକର୍ ରାନ୍ଧବାର୍ ବି ନାଇଁ ଥାଇ, ଭାତ ଅଛି ଆଉ ତୋର୍ ଦାଦା ଖାଇଦେବେ ନ ବୋଲିକରି କିନି ତାପରେ ସବୁ ବଢ଼େଇ ପୁରି ଉସରେଇ ପକେଇଥିଲେ ନ। ଆଉ ମୁଇଁ ସଥି ବି ନାଇଁ ବି ପାରିଥିତି। ଆଉ କୃଷ୍ଣା ହେନ୍ତା ବିତବିତା କରୁଛେ, କାଁ କରବ, ରାନ୍ଧବାର୍ ଟିକଟା ମହା ମୁସ୍କିଲ୍ ହେଇଯାଉଛେ। ଆଉ ଏଇଟା ତ ପୂଜାର ଖଞ୍ଜା ଏ, ତ ହେଥିର୍ଲାଗି କହେସନ୍ ଛୁଆ ପିଲା ବଡ଼୍ ନାଇଁ ହେବାର୍ ତକ୍ କିନି ଏନ୍ତା ପୂଜା ପାଠ ମାନେ ଏଇଟା ଉପାସ ତିହାର ନାଇଁ କରବାର୍ କଥା, ଯଦି ଘରେ ଅଛନ୍ କରବାର୍ ଲାଗି ବେଲେ କହ ତ। ଆଉ ଯଦି ନାଇଁ ନ ଗୁଟେ ନ ବହ ବେଲେ ତ ଯେନ୍ତା ହେଲେ କରବାର୍କେ ପଡ଼ବା। ତ ହେଥିର୍ଲାଗି ତ ଇନ ଦେଖୁନ୍, ଝୁଣ୍ଟି ଝୁଣ୍ଟା ସବୁ କାଟି ପକେଇଛନ୍। ଆଉ ତାର୍ ପରେ ଇନ ସବୁ ଖଞ୍ଜା କରିକିରି ଆମେ 12:30 କି 1 ବଜିଥିଲାନ ଷ୍ଟାର୍ଟ କଲୁ ପୂଜାଟା। ଆଉ ଦାଦା ଓକେ ଖାଇକେ ଦେଇଦେଲେ ନାନୀ, ଆଉ ମୁଇଁ ବି ମୋର୍ ଶାଶୁ ମାକେ ଖାଇବାର୍କେ ଦେଇ ଦେଇଥିଲି। ଆଉ ମହାରାଜ ତ ସକାଲେ କିନି ଆଜି ନାସ୍ତା ନାଇଁ କରି, ରାତି କାଲ୍କା ନାଇଁ ଖାଇଥି ଭାତ, ତ ସେ ଭାତ ଦାଏଲ୍ ତରକାରୀ ଥିଲା, ତ ସେ କିନି ନାସ୍ତାରେ ହେଇ ଭାତ ଦାଏଲ୍ ତୁନ୍ ଖାଇଦେଲେ। ଆଉ ଇହାଦେ ଆଉ ନାଇଁ ଖାଏଁ କହିଲେ। ତ ମୁଇଁ ଆଇଲି ବେଲକେ ନାନୀ କହିଲେ କି ତୋର୍ ଲାଗି ଦୁବ୍ ଆଉ ଅରୁଆ ଚାଉଲ୍ ଗନି ପକା ବୋଲିକରି। ତ ମୁଇଁ ହଁ କହିଲି। ଆଉ ମୁଇଁ ଯେ କାଣା ଭାବୁଛେଁ, ମୁଇଁ କିନି ସୋର୍ ନାଇଁ କରେଁ, ସବୁ ବରଷ କରୁଛେଁ, ବାକି ସୋର୍ ନାଇଁ ହଏ କି କେତେଟା ଦୁବ୍ ଗନବାରେ ଆଉ କେତେଟା ଚାଉଲ୍ ଗନବାରେ। ହସା ଲାଗ୍ସି ଘାଏ ଘାଏ। ତ ମାହିଟା ମୋର୍ ମଦତ କରୁଛେ। ଦେଖୁନ୍, କୃଷ୍ଣା ଏଇ ଟାଇମ୍ରେ ତାର୍ ବାପା ସାଙ୍ଗେ ଥିଲା। ଆଉ ଇନ କିନି ମୁଇଁ ତାର୍ ବାପାକେ ଆଜ୍ ଟିକେ ବହୁତ ଗାଏଲ୍ ଦେଲି, ମାନେ କାଣା କହେମି, ପୂଜା ପାଠ କରବାର୍ ଅଛି, ଦେଖ ଛୁଆକେ ଘାଏ ବେଶୀ ନାଇଁ ଦେଖୁଥାଇ, ତ ରିସ୍ମି ହେଲି। ତ ମତେ ସେ କହୁଛନ୍ କି ତୁଇ ଉପାସ ଉପସି ନାଇଁ କରବୁ, ତୁଇ ଉପାସ କଲେ ବହୁତ ରିସ୍ମି ହେସୁ, ଭୁକେ ରିସ୍ମି ହଉଛୁ, ହେଟା ଯା ଖାଏବୁ ଯା କହୁଥିଲେ ମତେ। ହସା ଲାଗ୍ସି ଘାଏ ଘାଏ। ତ ନାନୀ ଇଟା ମତେ କହିଥିଲେ ଦୁବ୍ ଗନବୁ ବୋଲି, ତ ମୁଇଁ କିନି ଭାଇ ଜଉତିଆ ସୁର୍ କରିକିରି 108ଟା ଦୁବ୍ ଗନୁଥିଲି। ଯେତେବେଲେ 56 57 କହୁଥିଲି କିନି ନାନୀ ଆଇଲେ ଆଉ କାଣା କି ଗନୁଛୁ, 55 56 କେନ୍ତା ପଲେଇ ଗଲୁ ନ ବଏଲେ, 13 13ଟା ସିନେ ଗନବୁ ବଏଲେ। ତାର ମାହି କିନି ଧୁରକୁଟା ହସ୍ଲା ମତେ ଦେଖିକରି। ତାପରେ ଫେର୍ ମୁଇଁ ସେଟାକେ ଅଲଗାଲି ଆଉ ଫେର୍ ଦୁବ୍କେ 13ଟା ଲେଖା ଗନଲି। ତ ହେନ୍ତା ହେସି। ଆଉ ଆମର୍ନୁ ଉପରେ ଯଦି ଜଣେ ବଡ଼୍ ଥିବେ ନା, ତ ବହୁତ ଭଲ୍ ଲାଗ୍ସି। ସେମାନେ ସବୁ ଜାନ୍ବାର୍ଟା ନାଇଁ ଜାନ୍ବାର୍ଟା ସବୁ ବତାସନ୍, ବୁଝାସନ୍ ଆଉ ଖୁସ୍ ଲାଗ୍ସି ମାନେ କି। ଆଉ ମତେ ସଭେ କହେସନ୍ କି ତମେ ତମର୍ ଜେଠେନ୍ ମାନେ ଭିଡ଼ିଓ ବନାସନ୍ ଯେ ହକାରେ ହେସ, ଏନ୍ତା ସେନ୍ତା ବୋଲିକରି। ଆପଣମାନେ ହେନ୍ତା ଭାବୁଥିବେ, ବାକି ମୁଇଁ କେବେ ବି ହକାରେ ନାଇଁ ହେଇ। ଆପଣମାନେ କେବେ ନାନୀକେ ବି ପଚରାବେ ଭିଡ଼ିଓ କମେଣ୍ଟରେ। ମୁଇଁ କିନି ଯେତେବେଲେ ନାନୀ ଘରେ କୁକିଂ ଚ୍ୟାନେଲ୍ କରୁଥିଲି କିନି, ଯେତେବେଲେ ରାନ୍ଧବାର୍ଟା କରୁଥିଲି, ମୁଇଁ ସବୁବେଲେ ତାହାକୁ କହେଁ, ଏ ନାନୀ, ଇଟା ଭଲ୍ ନାଇଁ ଚଲେ ଗୋ, ବ୍ଲଗ୍ କର, ବ୍ଲଗ୍ ଚଲ୍ବା ଭଲ୍। ଆଉ ଇଟା କି ରାନ୍ଧା ବଢ଼ାକେ ଲୋକ୍ ନାଇଁ ଦେଖନ୍ ଜହ, ଆଉ ବ୍ଲଗିଂ କର, ଦେଖବ ଚଲ୍ବା କହିକିରି ସବୁବେଲେ ମୁଇଁ ତାହାକୁ କହେଁ କି କର କର ବୋଲିକରି। ଆଉ ସେ କର୍ଲେ ବି ଦେଖ ହେଁ, ସବେ କହେସନ୍ ପ୍ରମୋଟ୍ ନାଇଁ କର ତୁମର ଜେଠେନ୍ର ଚ୍ୟାନେଲ୍କେ ବୋଲିକରି। ବହୁତ ଥର କରିଛେଁ, ବାକି କେତେ ଲୋକ୍ ଦେଖସନ୍ ଭିଡ଼ିଓ, କେତେ ଲୋକ୍ ନାଇଁ ଦେଖି। ଆଉ ଇହାଦେ କିନି ଏନ୍ତା ବି ହେ, ପ୍ରମୋଟ୍ କଲେ କାଣା ହେସି ଆଉ ନାଇଁ କଲେ କାଣା ହେସିଟା ଆମେ ଭଲସେ ଜାନିଛୁଁ ହେଲା। ପ୍ରମୋଟ୍ କଲେ ବି କିଛି ଲାଭ ନାଇଁ ଦିଏ ଜବ୍ ତକ୍ କି ନିଜର୍ କଣ୍ଟେଣ୍ଟ ମାନେ ଆଗ୍କେ ନାଇଁ ଯିବା, ନିଜର୍ ହିସାବରେ ଆଗ୍କେ ନାଇଁ ଯିବା। ତ ହେଥିର୍ଲାଗି କେହି କାହାକେ ପ୍ରମୋଟ୍ କଲେ ବି କାହାରି ଚ୍ୟାନେଲ୍ଟା ଆଗ୍କେ ନାଇଁ ବଢ଼ିଯାଏ। ତ ହେନ୍ତା ନିଜର୍ ଯଦି ଭିଡ଼ିଓରେ ଦମ୍ ଅଛି ବେଲେ ଯାଇକିରି ସେଟା ଆଗ୍କେ ଯିବା। ତ ହେନ୍ତା ବହୁତଟେ ଜିନିଷ୍ ଅଛେ। ଆଉ ଦେଖ, ମୁଇଁ ଚାହେଁସି ନା, ମୁଇଁ ଯେନ୍ ଯେନ୍ ଅଛେଁ, ମୁଇଁ ମୋର୍ ନାନୀକେ ବି ମାନେ ମୋର୍ ଜେଠେନ୍କେ ବି ସେ ସେ ଜାଗାନ ନେବି ବୋଲିକରି। ଇହାଦେ ଯେନ୍ତା ମୁଇଁ ଇନଷ୍ଟାଗ୍ରାମରେ ଭିଡ଼ିଓ ମାନେ ଛାଡ଼୍ସି, ମୁଇଁ ନାନୀକେ ବି କହିଲି, ନାନୀ, ତମେ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ମାନେ ଛାଡ଼। ମାନେ ମୁଇଁ ଯାହା ଯାହା ମୁଇଁ ଜାନିଥିସି କହୁନ୍ ତ, ମୁଇଁ ସବୁ ନାନୀକେ ବତାବାର୍କେ ବି ଚେଷ୍ଟା କର୍ସି, ଆଉ ସେ ଚେଷ୍ଟା ବି କରସନ୍ କରବାର୍ ଲାଗି। ତ ହେନ୍ତା ଇଟା କାହାକେ ମୁଇଁ ସଫାଇ ନାଇଁ ଦେବାର୍ କି କାହାକେ ସଫାଇ ଦେବାର୍ ଦରକାର୍ ବି ନାଇଁନ। ଆମେ ଜାନିଛୁଁ କି ଆମର୍ ଘରେ ଆମେ ଦେରେନ୍ ଜେଠେନ୍ କେନ୍ତା ହେଇକିରି ଥିସୁଁଟା। ତ ହେଥିର୍ଲାଗି ମୁଇଁ ଖାଲି କହୁଥିଲି ତ କଥା, ମାନେ ବଡ଼୍ ହେଇକରି ଥିଲେ କେତେ ମାନେ ଇ ଲୋକକେ କେତେ ଇଟା ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇ କଥାଟା କହିଦେଲି, ନାଇଁ ତ ମତେ କାହାକେ ଦରକାର ନାଇଁନ ସଫାଇ ଦେବାର୍। ତ ଏଇଟା ଦେଖୁନ୍, ସଭେ ଦର୍ଶନ ମାନେ କରୁଛନ୍। ଏଇଟା ପୂଜା ପାଠ ସରିଲା, ଦାଦା ଦର୍ଶନ କରି ଆଇଲେ।
ତ ଫ୍ରେଣ୍ଡସ୍, ଇହାଦେ ଯେନ୍ ବ୍ଲଗ୍ ଦେଖିଲେ ସେଟା ତ ମଙ୍ଗଳବାର ଦିନ ଥିଲା। ତ ଏଇ ବ୍ଲଗ୍ କେ ମୁଇଁ କିନି କଣ୍ଟିନ୍ୟୁ କରୁଛେଁ। ଆଉ ଯେନ୍ତା କି ଗଲା ତାର ଆରେ ଭିଡ଼ିଓରେ କହିଥିଲି ମୋବାଇଲର ବିଷୟ, ବାକି ବହୁତ ଲୋକ କହିଲେ କି ତମେ ଭଲସେ ବତାଅ ନାଇଁ, ଖାଲି ମୋବାଇଲ ବିଷୟ ବତାଲ, ଆଉ କେଁ ମୋବାଇଲରେ କାଣା ଏ କିଛି ନା ବତାଲ ବୋଲି। ତ ଦେଖ, ମୁଇଁ ଯେନ୍ ଆପ୍ରେ ମଗାସି, ଯେନ୍ତା କି ଆମାଜନରେ ମୁଇଁ ମଗେଇଥିଲି, ତ ସେ ଆମାଜନର ଫେର୍ ମତେ ସେଟା ଦେଖବାର୍କେ ଲାଗିଥିତା, ମାନେ ଅର୍ଡ଼ର ଡିଟେଲ୍ସକେ ଦେଖବାର୍କେ ପଡ଼ିଥିତା। ହେତ୍କି ତ ପଢ଼ା ଲେଖା ନୁହେଁ ଯେ ଫଟ୍ ନ ମୋର୍ ଦେଖବି କି ୟାଦ ରହିଯିବା କି ମୋବାଇଲ ଇଟା ସେଟା ବୋଲିକରି। ତ ହେଥିଲାଗି ମୁଇଁ ହେ ସବୁ କହିବାର୍ କେ ହେତେ ନାଇଁ ଇଏ କଲି, ଯେତ୍କି ମାନେ ଦରକାର ଥିଲା ହେତ୍କି କହିଲି। ବାକି ବହୁତ ଲୋକ କହିଲେ କି ଦିଦି, ଆମେ ଘିନିଥିତୁ, ତମେ ଲିଙ୍କ ବି ନା ଦେଲ କି କିଛି ବି ନା କଲ ବୋଲିକରି। ତ ମୁଇଁ ହେଥିଲାଗି ଆଜକା ଭାବଲି କି ଚାଲ ଆପଣମାନଙ୍କୁ ପୁରା ଭଲସେ ବତେଇ ଦେସି କି କାଁ ମୋବାଇଲ କାଣା ନାଇଁ ବୋଲି। ତ ଇଟା ତ ମୋବାଇଲ କହୁନ୍, ଆଉ ଇଟା କାଁ ଥିର୍ ମୋବାଇଲ ଯେ ବି ବତେଇ ଦଉଛେଁ। ଗଲା ଥର ମୁଇଁ ଗୋଟେ ଗଲତ କଥାଟେ କହିଦେଇଥିଲି, ଯେନ୍ଟା କି ନୁହେଁ ସେଟା କହିଦେଇଥିଲି। ତ ହେନ୍ତା ହେସି, ମୁଇଁ ଭଲସେ ଟିକେ ମାନେ କାଣା କହେମି ଆଉ ୟାଦ ରଖି ନାଇଁ ପାରେ। ଆପଣମାନେ ତ ମୁଲୁ ଜାନିଛନ୍, ମୁଇଁ ସବୁ ଜିନିଷ ପାସରି ଦେସି। ତ ଇଟା ଦେଖୁନ୍, ଇଟା ମୋବାଇଲ A2 ରେଡମିର, ଏଇଟା A2 ରେଡମିର ଆଉ କ୍ଲାସିକ୍ ବ୍ଲାକ୍ 2 GB RAM ଅଛି। ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ 4 GB RAM କହିଥିଲି, ବାକି ନାଇଁ, 2 GB RAM ଅଛି ଆଉ 64 GB storage ଅଛି। ଆପଣମାନେ ଏଇଟା ଭଲସେ ଦେଖିପାରୁଥିବେ। ତ ଏଇଟା ସେଟା। ଆଉ ମୁଇଁ ଇନ ଆପଣମାନଙ୍କୁ କହିଦଉଛେଁ କି ଇଟାକେ କିନି ମୁଇଁ ଆମାଜନରୁ ମଗେଇଛେଁ। ଆପଣମାନେ ଇଟା ଲେଖିକରି ସର୍ଚ୍ଚ ମାରବେ ବେଲେ ଆପଣମାନଙ୍କୁ ମିଳିଯିବା। ହେବା ବେଲେ ମୁଇଁ ଲିଙ୍କଟା ସେୟାର କରିଦେମି, ତ ଏନୁ ଯାଇକରି କିଣି ପାରବେ। ତ ହେଇଟା ଥିଲା। ତ ଏଇ ଗୋଟେ ଜିନିଷ ଲାଗି କେତେ ସସ୍ପେନ୍ସ ରଖିଛ, ଏନ୍ତା କରବ ବେଲେ କାନା ତମର ଭ୍ୟୁ ଯିବା, ଏନ୍ତା ସେନ୍ତା ବୋଲି କେତେ କାଣା କାଣା କମେଣ୍ଟ ମାନେ ଆସିଥିଲା। ତ ହେନ୍ତା ଆଉ ଜଣେ ତ କହୁଥିଲେ ଇ ବେଗ୍ ମାନେ ଇ ବେଗ୍ର କଲେକ୍ସନ ନା ଦେଖାଲି କି ମୁଇଁ, ତ ସେଥି ବି ଜଣେ କମେଣ୍ଟ କରିଥିଲେ କି ଖୁବ୍ ବଢ଼େ ଗରିବ ଥିଲୁ ବେଲେ ତ ବଡ଼ା ରକମ କରୁଥିଲୁ, ଗରିବ ଅଛେ ଗରିବ ଅଛେ ବୋଲୁଥିଲୁ, ଆଉ ଇହାଦେ ଗରିବ କହି କହିକିରି ଲୋକକୁ ଭ୍ୟୁଜ ଘିଚଲୁ, ଏନ୍ତା ସେନ୍ତା କଲୁ ବୋଲିକରି ମତେ କିନି କମେଣ୍ଟ କରିଥିଲେ। ତ ଦେଖ, ଗରିବ ଥିଲି ମୁଇଁ ତ ଭିକ୍ ମାଗୁଛେଁ ବୋଲିକରି ତ ନାଇଁ କହିଥିଲି ଭେଲ କହୁନ୍, ମୁଇଁ ଭିକ୍ ମାଗୁଛେଁ ଆଜ୍ଞା, ମତେ ଭିକ୍ ଦିଅ ବୋଲି ତ ନାଇଁ କହି। ମୁଇଁ ମୋର୍ ମେହନତ କଲି, ଆମେ ଭଲ୍ ଚଲୁଥିଲୁ, ବାକି ଆମର ନିଜର ବୋଲି କିଛି ନାଇଁ, ଆମର କମାନି ନାଇଁ, କିଛି ନାଇଁ, ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଆ ସେ ଚଲୁଥିଲୁ। ମୁଇଁ ତ ଆପଣମାନଙ୍କୁ ଖରାପ ଚଲୁଛୁ ବି ନା କହି। ଆମେ ଯେତେବେଳେ ଅଲଗେ ହେଲୁ ହେତ୍କି ବେଲେ ବି ମହାରାଜ ପ୍ରୋଗ୍ରାମ ମାନେ କରୁଥିଲେ, ବାକି ହେତ୍କି ଥି ବି ଆମେ ଭଲସେ ନାଇଁ ଚଲି ପାରୁଥାଇ। ତ ହେଥିଲାଗି ମୁଇଁ ୟୁଟ୍ୟୁବଟା ଷ୍ଟାର୍ଟ କଲି। ମୁଇଁ ଗରିବ କି ଏନ୍ତା ସେନ୍ତା ବୋଲି ନା କହି। ହଁ, ମୋର୍ ମା ବାପା ଘରେ କିଛି ନାନ ବୋଲି ମୁଇଁ କହିଛେଁ, ବାକି ମୋର୍ ଶ୍ୱଶୁର ଘରେ ଆମେ ଅତି ଗରିବ, ଭିକ୍ ମାଗୁଛୁ, ହେନ୍ତା ତ ନାଇଁ କହିଥି କାହାକେ। ତ ହେଟା ତ ଗରିବ ବୋଲିକରି କିଏ ଭ୍ୟୁଜ ଘିଚିଛେ, କିଏ କାଣା କରିଛେ ଯେ ସେଟା ମତେ କହୁଛନ୍ ସମସ୍ତେ କି ନାଇଁ ତୁଇ ଗରିବ ହୋ ବୋଲିକରି କିନି ଭ୍ୟୁଜ ଘିଚିଲୁ ବୋଲି। ଆପଣମାନେ ବତାବେ, ମୁଇଁ କେବେ ହେନ୍ତା କହିଲି କେଁ? କେବେ ନାଇଁ। ଯେନ୍ଟା ସତ୍ ମୁଇଁ ସେଟା କହିସି, ଯେନ୍ତା କି ମୋର ମହାରାଜ ବିଷୟରେ ମୁଇଁ କହିସି। ଦେଖ, ଆଗକୁ କେତେ ସୁନ୍ଦର କାମ କରୁଥିଲେ, ପ୍ରୋଗ୍ରାମ କରୁଥିଲେ, ଯେତେ ଦିନ ତକ ୟୁଟ୍ୟୁବ ନାଇଁ ଥାଇ ସେତ୍କି ଦିନ ତକ ଆମେ ତାକର କମାନିରେ ଚଲୁଥିଲୁ। ଯେତେବେଲେ ୟୁଟ୍ୟୁବ ଷ୍ଟାର୍ଟ ହେଲା, ତାକର ଲକଡାଉନରେ କାମ ବି ବନ୍ଦ ହେଇଗଲା। ହେତ୍କି ଦିନ ତାକର କାମ ଦେଖ ଷ୍ଟାର୍ଟ ବି ନି ହୁଏ, ଷ୍ଟାର୍ଟ ହେଲେ ବି ସେ ଆଉ ନାଇଁ ଯିବାର, କେନ୍ ଦିନେ କେନ୍ତା ଯାଏସନ୍, ବାକି ରେଗୁଲାର କାମ ନାଇଁ ନ ତାକର। ତ ହେଥିର୍ଲାଗି ବୋଲିକରି ତ ମୁଇଁ କେନ୍ଟା ଗଲତ କହିଲି କହୁନ୍? ଯେନ୍ଟା ବି କହିଛେ ସବୁ ସତ୍ କଥା କହିଛେ। କେନ୍ସିଟା ତ ମୁଇଁ ଲୁକେଇକିରି ଆପଣମାନଙ୍କୁ ଠଗିକରି ନା କରି କି ଆମେ ନାଇଁ ଏନ୍ତା ଚଲୁଛୁଁ କି ମୋର୍ ବର ମତେ ଖୁରିଗିନା ମାଞ୍ଜି ବଟାସି କି କାଣା, ହେ ସବୁ ବି ତ ନାଇଁ କହି ମୁଇଁ। ତ ହେନ୍ତା ବଟ ଜଣେ କହୁଥିଲେ ବୋଲେ ମତେ ଦୁଃଖ ଲାଗଲା, ଟିକେ ଖରାପ ଲାଗଲା। ଆଉ ସଭେ କାଣା ଭାବସନ୍ କହେମି, ହୋ ଆଗ ଏନ୍ତା ଥିଲା ଆଉ ଏଥର ଏନ୍ତା ହେଲାନ ବୋଲିକରି ବି ବହୁତ ଲୋକ ହଙ୍କାରି ହେସନ୍। ତ କାଏଁଥିର୍ ଲାଗି ଲୋକ କମାସନ୍? ଇଥିର୍ ଲାଗି ତ କମାସନ୍ କି ଯେନ୍ ପରିସ୍ଥିତିଟା ଥିସି ସେ ପରିସ୍ଥିତିନୁ ଆମେ ଗୋଟେ ଭଲ୍ ପରିସ୍ଥିତିକେ ଯିମୁ ବୋଲିକରି ଲୋକ କମାସନ୍ ଦୁଇ ପଇସା। ଜଣେ ଏଖେନ୍ ଖୁରିଗିନା ମାଞ୍ଜୁଥିବା, ତାର ପୁଅଟା କଲେକ୍ଟର ହେଇଗଲେ ତାର ମାଟା ଖୁରିଗିନା ନ ମାଞ୍ଜିବା କେ? ତାର ପୁଅ ତାହାକେ ୱାଇନ୍ କରି ନା ରଖେ? ତାହାର କହିବ କି ନେଇ ଖୁରିଗିନା ମାଞ୍ଜୁଥିଲା, ଏଖେନ୍ ତାର ପୁଅ କଲେକ୍ଟର ହେଲା ଯେ ଏଖେନ୍ ଏସ୍ କରୁଛି କି ରାଜଗଦି ଥି ବସିଛି କହିବ। ହେନ୍ତା ଥୋଡ଼ି ହେସି କେଁ? ହେନ୍ତା ତ ଦୁନିଆ ଥି ନାଇଁ ଥାଏ। ହଁ, ଜଣଙ୍କର ଦୁଃଖ ସମୟ ଥିସି, ସେ ଦୁଃଖ ସମୟରେ ସେ ଯେନ୍ତା ତାର ଚଲବାର କଥା ସେ ସେ ହିସାବରେ ଚଲସି। ଯେତେବେଲେ ତାର ସୁଖ ଟାଇମ୍ ଆସି, ସେ ତାର ସୁଖର ଟାଇମ୍ରେ ସେ ତାକେ ଯେନ୍ତା ଚଲବାର କଥା ସେ ସେନ୍ତା ଚଲସି। ତ ମୁଇଁ ବି ହେନ୍ତେ ନ ଚଲୁଛେ। ମୁଇଁ ତ ଏତକା ଉଛଲ ଦେଖେଇ ନାଇଁ ହେବାର୍ କି ମନେ ଏଇଟାକେ ସେଟା ଅଛି। ଯେନ୍ଟା ବି ଏ ସବୁ ତ ଆପଣମାନେ ଜାନିଛନ୍। ସବୁ ତ ମୁଇଁ ସବୁବେଳେ ତ କହେସି କି ଯାହା ବି ଏ ଆଜ ଆପଣମାନଙ୍କର ଲାଗି ସବୁ ଏ। ହେଁ, ମୁଇଁ ଏକଲା ମୋର୍ ମେହନତ ବି ହେ, ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ବି ହେ, ମହାପ୍ରଭୁଙ୍କର ମାନେ ଇଟା ବି ହେ, ମହାପ୍ରଭୁଙ୍କର ଆଶୀର୍ବାଦ ବି ହେ। ତ ହେଟା ତ ସବୁ ହେଇକରି ହିଁ ଜଣେ ମାନେ ସକ୍ସେସ୍ ହେଇପାରସି। ଆଉ କାଣା କହିମି କହୁନ୍? ତ ହେଇଟା ତ ଏନ୍ତା ନୁହେଁ କି ଜଣେ ସବୁବେଲେ ତାର ଦୁଃଖର ପରିସ୍ଥିତି ଥିବା ନ, ଆଉ ଏନ୍ତା ବି ନୁହେଁ କି ଜଣଙ୍କର ସବୁବେଲେ ସୁଖର ପରିସ୍ଥିତି ଥିବା। ଆଜ ଦୁଃଖ ଥିଲା ତ କାଲ୍ ସୁଖ ହେବା, କାଲ୍ ଆଜ ଯଦି ସୁଖ ଅଛେ ବେଲେ କାଲ୍କେ ଦୁଃଖ ବି ପଡ଼ବା। ତ ହେଥିର୍ଲାଗି କେବେ କେହି ବି କିନି ଏନ୍ତା କମେଣ୍ଟ ମାନେ ନା କରବେ। ଆଉ କାଣା କହିମି, ତ ଇ ଫୋନ୍କେ ଯଦି ଆପଣମାନେ ମଗାବାର୍କେ ଚାହୁଁଛନ୍, ଆମାଜନରେ ମିଲିଯିବା। ଏନ୍ତା A2 କହିକିରି ରେଡମି A2, 2 GB RAM, 64 GB storage କହିବେ ହେଲେ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।